କିଛି ଘଣ୍ଟାରେ ଦାନାର ଲ୍ୟାଣ୍ଡଫଲ୍। ଧୀରେ ଧୀରେ ଦାନା ବାତ୍ୟା ଯାହା ସଂଘଟିତ ହୋଇସାରିଛି, ଆଉ ଏହା ଭୀଷଣ ରୂପ ଧାରଣ କରି ସ୍ଥଳଭାଗ ନିକଟତର ହେଉଛି। ସମୁଦ୍ରରୁ ବଳ ଗୋଟେଇ ସ୍ଥଳଭାଗ ଆଡ଼କୁ ଏହି ଭୀଷଣ ବାତ୍ୟା ଦାନା ମାଡ଼ି ଆସୁଛି। ଗତ 6 ଘଣ୍ଟାରେ ଘଣ୍ଟାକୁ 13 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗ ଆଡ଼କୁ ବଢ଼ୁଛି, ସ୍ଥଳଭାଗ ନିକଟତର ହେବାରେ ଲାଗିଛି। ଆଉ ତେଣୁ କିଛି ଘଣ୍ଟାର ଅପେକ୍ଷା ରହିଛି, ଏହା ଲ୍ୟାଣ୍ଡଫଲ୍ କରିବ। ପାରାଦୀପଠୁ 180 କିଲୋମିଟର ଦୂରରେ ଏହା ରହିଛି, ଧାମରାଠୁ 210 କିଲୋମିଟର ଏବଂ ସାଗର ଆଇଲ୍ୟାଣ୍ଡ ଠାରୁ 270 କିଲୋମିଟର ଦୂରରେ ରହିଛି ଏହି ବାତ୍ୟା। ଆଜି ରାତି ଏବଂ କାଲି ସକାଳ ମଧ୍ୟରେ, ଅର୍ଥାତ୍ ଆଜି ମଧ୍ୟରାତ୍ରିରୁ ଆରମ୍ଭ କରି କାଲି ସକାଳ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବା ଆକଳନ କରାଯାଉଛି। ତେଣୁ ଆଉ କିଛି ଘଣ୍ଟାର ମାତ୍ର ଅପେକ୍ଷା ରହିଛି। ପୁରୀ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ ବୋଲି ଆଇଏମ୍ଡି କହିଛି। ଭିତରକନିକା ଏବଂ ଧାମରା ମଝିରେ ଲ୍ୟାଣ୍ଡଫଲ୍ କରିବା ଆକଳନ କରାଯାଉଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ରହିବ 100ରୁ 110 କିଲୋମିଟର, ଝଟକା ପବନର ବେଗ 120 କିଲୋମିଟର ରହିପାରେ। କିନ୍ତୁ ଯେଉଁଭଳି ଆମେ ଦେଖିଛେ, ଗତକାଲିଠାରୁ ବିଭିନ୍ନ ଅଞ୍ଚଳରେ ଯେଉଁଗୁଡ଼ିକ ବେଶୀ ପ୍ରଭାବିତ ହେବା ଆଶଙ୍କା କରାଯାଉଛି, ଖାସ କରି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ବହୁ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଥିଲା। ଆଜି ସେ ବର୍ଷାର ମାତ୍ରା ବଢ଼ିଛି, ପବନର ମାତ୍ରା ମଧ୍ୟ ବଢ଼ିଛି। ତେଣୁ ଧୀରେ ଧୀରେ ବାତ୍ୟା କିଭଳି ତାଣ୍ଡବ ରଚିପାରେ, ଯାହା ଆମେ ବିଗତ ବର୍ଷମାନଙ୍କରେ ଦେଖିଛେ, ସେଇ ଚିତ୍ର ମଧ୍ୟ ସ୍ପଷ୍ଟ ହେଉଛି। ସମୁଦ୍ରକୂଳିଆ ଅଞ୍ଚଳରୁ ଯେଉଁ ଚିତ୍ରଗୁଡ଼ିକ ଆସିଛି, ସେଇ ଭିତରୁ ଟିକେ କିୟଦଂଶ ଆପଣଙ୍କ ସାମ୍ନାରେ ମୁଁ ରଖିବାକୁ ଚାହିଁବି। ଯେଉଁ ଚିତ୍ରଗୁଡ଼ିକ ଆମେ ଦେଖୁଛେ, ଇଏ ହେଉଛି ମାନେ ରାଜନଗର ପେଣ୍ଠର ଚିତ୍ର। ଦେଖନ୍ତୁ କିଭଳି ଭାବରେ ସମୁଦ୍ର ସମ୍ପୂର୍ଣ୍ଣ ଜୁଆରିଆ ହୋଇଛି। ଆଉ ଇଏ ହେଉଛି ଧାମରାର ଚିତ୍ର, ଅର୍ଥାତ୍ ଯେଉଁ ଅଞ୍ଚଳ ମାନେ ଭିତରକନିକା, କେନ୍ଦ୍ରାପଡ଼ା ଏବଂ ଭଦ୍ରକ, ଧାମରା ଦ୍ୱୀପ, ଧାମରା ନିକଟରେ ଏହା ଲ୍ୟାଣ୍ଡଫଲ୍, ମାନେ ଯେଉଁ ଭିତରକନିକା ଏବଂ ଧାମରା ମଝାମଝି ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ଯେହେତୁ ଆକଳନ କରାଯାଇଛି, ଧାମରାର ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କେଉଁ ମାତ୍ରାରେ ଏଠି ବର୍ଷା ଲୋକେ ଅନୁଭବ କରିଛନ୍ତି, ବିଲକୁଲ କିଛି ଦେଖାଯାଉ ନାହିଁ ଯେମିତି ଧାମରାରେ। ଆଉ ଯେଉଁ ରାଜନଗରର ଯେଉଁ ଚିତ୍ରଟି ମଧ୍ୟ ଆପଣ ଦେଖୁଥିଲେ, ସମୁଦ୍ର ଅଶାନ୍ତ ରହିଛି। ଆଉ ଇଏ ହେଉଛି କେନ୍ଦ୍ରାପଡ଼ାର ଚିତ୍ର, କିଭଳି ଭାବରେ ଇଏ ହେଉଛି ରାଜନଗର କେନ୍ଦ୍ରାପଡ଼ାର ଚିତ୍ର ରହିଛି ଯେ କିଭଳି ଭାବରେ ସମୁଦ୍ର ଅଶାନ୍ତ ହୋଇ ଯେମିତି ଲାଗୁଛି କୂଳ ଲଙ୍ଘିବାକୁ ଚେଷ୍ଟା କରୁଛି, ସେ ପ୍ରକାର ସ୍ଥିତି ରହିଛି। କାରଣ ଯେଉଁଭଳି ଆକଳନ କରାଯାଇଛି, 2 ମିଟର ଉଚ୍ଚର ଜୁଆର ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେହି ସମୟରେ 2 ମିଟର ଉଚ୍ଚର ଜୁଆର ଉଠିପାରେ। 2 ମିଟରକୁ ଆପଣ ଯଦି ହିସାବ କରିବେ, 6.5 ଫୁଟ, ଅର୍ଥାତ୍ ଗୋଟେ ମଣିଷ ଉଚ୍ଚର ଜୁଆର ଉଠିବାର ସମ୍ଭାବନା କଥା କୁହାଯାଉଛି। ଏ ପ୍ରକାର ଆକଳନ କରାଯାଇଛି ଏବଂ ପ୍ରସ୍ତୁତି ସ୍ୱାଭାବିକ ଭାବରେ ଆମେ ଦେଖିଛେ ଯେ କିଭଳି ଭାବରେ ପ୍ରଶାସନିକ କଳ ପକ୍ଷରୁ ପ୍ରସ୍ତୁତି ହୋଇଛି। ପୁରୀ ସମୁଦ୍ର କୂଳର ଚିତ୍ର, ଯେଉଁଠି ପ୍ରସ୍ତୁତି କିଭଳି ରହିଛି ତାର ଆପଣ ଏଇ ଚିତ୍ରରୁ ହିଁ ସ୍ପଷ୍ଟ ସୂଚନା ପାଇପାରୁଛନ୍ତି। ଲୋକଙ୍କୁ ସଚେତନ କରାଯାଉଛି ସମୁଦ୍ର ଭିତରକୁ ନ ଯିବା ଲାଗି ଏବଂ ସମୁଦ୍ର କୂଳରୁ ବାହାରି ଯିବା ପାଇଁ ପରାମର୍ଶ ଦିଆଯାଉଛି, ସତର୍କ କରାଯାଉଛି। ଇଏ ହେଉଛି ତାର ଚିତ୍ର। ପ୍ରଶାସନିକ କଳ ପୁରା ଦମରେ ସେଠି ଲାଗିଛନ୍ତି, ଲାଇଫ୍ ଗାର୍ଡ଼ ମଧ୍ୟ ସେଠି ରହିଛନ୍ତି। କାଳେ କେହି ଯଦି ଅସୁବିଧାଜନକ ସ୍ଥିତିରେ ରହିବେ, ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇପାରିବ। ଏ ପ୍ରକାରର ପ୍ରସ୍ତୁତି ପୁରୀ ସମୁଦ୍ର କୂଳରେ ଦେଖୁଛନ୍ତି। ମୋଟାମୋଟି ଦେଖିବାକୁ ଗଲେ ମାନେ ବାତ୍ୟାକୁ ନେଇ ଗୋଟେ ପଟେ ଆମେ ଅପେକ୍ଷା ରଖିଛେ ଲ୍ୟାଣ୍ଡଫଲ୍ କିଭଳି ଭାବରେ ଚିତ୍ର ରହିପାରେ ଦେଇପାରେ ଏବଂ ତା ସହିତ ଏପଟେ ପ୍ରସ୍ତୁତି ମଧ୍ୟ ଜାରି ରହିଛି। ସାଇକ୍ଲୋନ୍ ସେଲ୍ଟରକୁ ମଧ୍ୟ ଲୋକଙ୍କୁ ନିଆଯାଉଛି। ସାଇକ୍ଲୋନ୍ ସେଲ୍ଟରରେ ଅବା ଯେଉଁ ସ୍କୁଲ ଘରଗୁଡ଼ିକ ଯେଉଁଗୁଡ଼ିକ ସୁରକ୍ଷିତ ସ୍ଥାନ ରହିଛି, ସେହି ସ୍ଥାନକୁ ନିଆଯାଉଛି। ଆଉ କେତେ ମାତ୍ରାରେ ଲୋକେ ବର୍ଷା ଦ୍ୱାରା ପ୍ରଭାବିତ ହେଉଛନ୍ତି, ଏହି ଚିତ୍ରରୁ ଏହା ହିଁ ଜଣାପଡ଼ୁଛି। ଇଏ ହେଉଛି ବିଭିନ୍ନ ଯେଉଁ ସମୁଦ୍ର କୂଳିଆ ଅଞ୍ଚଳ, ଯେଉଁଠି ମାନେ ଯେମିତି ଆମେ ଦେଖୁଥିଲେ, ଯାହା ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ସମୀକ୍ଷା କରିଛନ୍ତି, 3,62,000 ଲୋକଙ୍କୁ ସ୍ଥାନାନ୍ତରଣ।
ପ୍ରଳୟ ରଚିପାରେ, କେତେବେଳେ ଲ୍ୟାଣ୍ଡଫଲ୍ କରିବ? ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ମନୋରମା ମହାନ୍ତି ଯିଏ ନିର୍ଦ୍ଦେଶିକା ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଟିକେ ଦେଖିବେ।
ଲାଷ୍ଟ 6 ଘଣ୍ଟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଦାନା 12 କିଲୋମିଟର ପର ଆୱାରରେ ଗତି କରୁଛି। ଆଉ ସେଇଟା ବର୍ତ୍ତମାନ 180 କିଲୋମିଟର ପାରାଦୀପ ଠାରୁ ସାଉଥ ଇଷ୍ଟରେ ରହିଛି ଆଉ ଧାମରା ଠାରୁ 210 କିଲୋମିଟର ସାଉଥ ସାଉଥ ଇଷ୍ଟରେ ରହିଛି ଏବଂ ସାଗର ଆଇଲାଣ୍ଡ ଠାରୁ 270 କିଲୋମିଟର ସାଉଥରେ ରହିଛି। ବର୍ତ୍ତମାନ ଏହାର ମୁଭମେଣ୍ଟ ନର୍ଥ ନର୍ଥ ୱେଷ୍ଟୱାର୍ଡ଼ ହେବାର ସମ୍ଭାବନା ରହିଛି। ଆଉ ଯେମିତି ଆମେ ଫୋରକାଷ୍ଟ ଦେଇଥିଲୁ, କ୍ରସ୍ କରିବ north Odisha and West Bengal coast, ସେଇ ପାଖାପାଖି ଆପଣଙ୍କର ଭିତରକନିକା ଆଉ ଧାମରା ପାଖାପାଖି କ୍ରସ୍ କରିବ ଆଜି ମିଡ୍ ନାଇଟ୍ରୁ ନେଇ କାଲି ସକାଳ ମଧ୍ୟରେ। ସେଥିପାଇଁ କି ପିଲା ଲୋକମାନଙ୍କୁ ପାନିକ୍ ହେବାର ନାହିଁ, ଡରିବାର ନାହିଁ। ସେମାନଙ୍କୁ ଅନୁରୋଧ କି ସରକାରଙ୍କର ଗାଇଡ଼ଲାଇନ୍ ଫଲୋ କରନ୍ତୁ। ଆଉ ବର୍ଷା ପବନ ମୋଷ୍ଟଲି ଆରମ୍ଭ ହେଇଯିବ ଆଜି ରାତିଠାରୁ ଆଉ ଇମ୍ପାକ୍ଟ ଆଜି ରାତିରେ ବହୁତ ରହିବ। ସେଥିପାଇଁ ଆଜି ରାତିରେ ଆଉ କାଲି ସକାଳ 9ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ବହୁତ ସତର୍କ ରହିବାର ଅଛି। ଆଉ ଲ୍ୟାଣ୍ଡଫଲ୍ ପରେ ମୋଷ୍ଟଲି ତାର ଗତି ଆପଣଙ୍କର ରହିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ। ଆଉ ଲ୍ୟାଣ୍ଡଫଲ୍ ହେଲା ପରେ ତୁରନ୍ତ ତାପରେ ପରେ ଦୁର୍ବଳ ହେବ ସିଷ୍ଟମ, ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ତାପରେ ଡିପ୍ରେସନ୍ ହେଇଯାଇପାରେ ହେବ। ସେଥିପାଇଁ ତାର ମୁଭମେଣ୍ଟ ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହିବ। ଆଖି ବନିବାର ତାର ଅଲଗା ଅଲଗା କଣ୍ଡିସନ ଥାଏ। ଆଖି ଏବେ ପର୍ଯ୍ୟନ୍ତ ବନିନି, ବନିଲେ ଆମେ ଆପଣଙ୍କୁ କହିବୁ। ଦୁର୍ବଳ ହେବାର କୌଣସି ସମ୍ଭାବନା ନାହିଁ। ଏବେ ସିଭିୟର ସାଇକ୍ଲୋନ୍ ଅଛି, ସିଭିୟର ସାଇକ୍ଲୋନ୍ ହିସାବରେ ହିଁ କ୍ରସ୍ କରିବ କୋଷ୍ଟକୁ। କୋଷ୍ଟକୁ କ୍ରସ୍ କଲାବେଳେ ପବନର ଗତି 100ରୁ 110 କିମ୍ବା ବେଳେବେଳେ 120 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ଅଛି।
ଲ୍ୟାଣ୍ଡଫଲ୍ ପାଖେଇ ଆସୁଛି, ତା ପୂର୍ବରୁ ବାତ୍ୟା ଯେଉଁ ଅଞ୍ଚଳ ଗୁଡ଼ିକରେ ଲ୍ୟାଣ୍ଡଫଲ୍ କରିବା ଆଶଙ୍କା କରାଯାଉଛି, ସେଇ ପାଖାପାଖି ଅଞ୍ଚଳରେ ତାର ପ୍ରଭାବ ବିସ୍ତାର କରିବା ଆରମ୍ଭ କଲାଣି। ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ରାଜନଗରରୁ ଯୋଡ଼ି ହୋଇଛନ୍ତି ଏବଂ ଧାମରାରୁ ଯୋଡ଼ି ହୋଇଛନ୍ତି ଦେବାଶିଷ ପାଢ଼ୀ। ବିଭୂତି, ପ୍ରଥମେ ଆପଣଙ୍କୁ ଜାଣିବାକୁ ଚାହିଁବି ସେଠାକାର ଚିତ୍ର କ'ଣ ରହିଛି। ରାଜନଗରର ଯେଉଁ ଚିତ୍ର ଆମେ ମଧ୍ୟ ଦେଖାଉଥିଲୁ, କେନ୍ଦ୍ରାପଡ଼ାରେ ଯେଉଁ ଭଳି ଭାବରେ ସମୁଦ୍ର ଅଶାନ୍ତ ହୋଇ ଉଠିଥିଲା ଏବଂ କୂଳ ଲଙ୍ଘିବା ପାଇଁ ଚେଷ୍ଟା କରୁଥିଲା, ସେଭଳି ସ୍ଥିତି ଏବେ ବି ରହିଛି?
ଦେଖନ୍ତୁ ମୃଣାଲ, ଇଏ ହେଉଛି ପେଣ୍ଠ, ଯେଉଁ ପେଣ୍ଠ କେନ୍ଦ୍ରାପଡ଼ାର। ଆପଣ ଦେଖନ୍ତୁ, ଏଠି ଗୋଟେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେଇଛି ସମୁଦ୍ରର। ସମୁଦ୍ର ଯଦି ଦେଖିବେ, ପାଖକୁ ଯେଉଁଠି ପଥର ପ୍ୟାକିଂ ରହିଛି, ସେ ପଥର ପ୍ୟାକିଂ ଆଡ଼କୁ ଯେମିତି ମାଡ଼ି ମାଡ଼ି ଆସୁଛି। ଏବଂ ଯଦି ଆପଣ ଦେଖିବେ, ଲାଷ୍ଟ 3 ଘଣ୍ଟା ଧରିକି ଆମେ ସମୁଦ୍ରକୁ ଏଠି ଦେଖୁଛୁ, ସମୁଦ୍ର ଏଠି ବେଳକୁ ବେଳ ଅଶାନ୍ତ ହେଇ ଚାଲିଛି। ଏବଂ ଯଦି ଆପଣ କହିବେ, ଆମେ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଗତକାଲି ଆପଣ ଦେଖିଥିଲେ, ଆଜି ଦେଖୁଛନ୍ତି, କିଛି ଫରକ ଦେଖୁଛନ୍ତି ସମୁଦ୍ରରେ?
ଆଜ୍ଞା ସାର୍, କାଲି ଆମେ ଯେତେବେଳେ ଆସିଥିଲୁ ଦିନ ଗୋଟାଏ ଟାଇମ୍ ହେଇଥିଲା, ପାଣି ବହୁତ ତଳକୁ ଥିଲା। ଆମେ ବି ଏଠି ବି ଚଲାବୁଲା କରିକିଣି କାଲି ଯାଇଛୁ। କିନ୍ତୁ ଆଜିର ଯେଉଁ ତାପମାତ୍ରା ଅଛି ଏଭଳିଆ ନଥିଲା, ପାଣି ବହୁତ ସଫା ଥିଲା। ଆଜି ଯେଉଁ ଗୋଳିଆ ପାଣି ପ୍ଲସ୍ ଏ ଯେଉଁ କଳା ପାଣି ଆମକୁ ଭୟଭୀତ କରେଇଛି।
କାଲି କଳା ପାଣି ଆସିନଥିଲା?
କିଛି ନଥିଲା, କାଲି ବହୁତ ଶାନ୍ତ ଥିଲା, ପ୍ଲସ୍ ସଫା ପାଣି ଥିଲା। ଆଜି ଯେଉଁ ଦେଖୁଛୁ ଏକାର, ଆମକୁ ବହୁତ ଭୟଭୀତ ଲାଗୁଛି। ଫେର ବି ଦେଖିବାକୁ ଆସିଛୁ, ଆମକୁ ଗୋଟେ ଜିନିଷ କଷ୍ଟ ବି ଲାଗୁଛି। ଫେର ବି ବର୍ଷା ଲାଗୁଛି, ଲୋକ ବହୁତ ଯେଉଁମାନେ ଥିଲେ ଏଠି ବି ପଳେଇ ଯାଇଛନ୍ତି।
କିଛି ଫରକ ଦେଖୁଛନ୍ତି ସମୁଦ୍ରରେ?
ନିଶ୍ଚିନ୍ତ ଆମେ ଫରକ ଦେଖୁଛୁ ବହୁତ। ସମୁଦ୍ର ଏବେ ବର୍ତ୍ତମାନ ପାଇଁ ବହୁତ ଅଶାନ୍ତ ଅଛି। ଆପଣ ଦେଖୁଥିବେ ଭିଜୁଆଲରେ, ବହୁତ ଅଶାନ୍ତ ଆଉ ବହୁତ ବି ଜୁଆର ବି ଅଛି, ବହୁତ ଲହଡ଼ା ବି ଆସୁଛି। ଏଠିକାର ଲୋକ ବାସିନ୍ଦା ବି ବହୁତ ଆମର ଅଛନ୍ତି, ଭୟଭୀତ ଅଛନ୍ତି। ସେଥିପାଇଁ ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରିଛି।
ମୁଁ ଚିତ୍ର ଦେଖେଇବାକୁ କହିବି, ଭିଡ଼ିଓଗ୍ରାଫର ଶ୍ରୀକାନ୍ତ ଅଛନ୍ତି ଆମ ସହିତ, ସିଏ ଆପଣଙ୍କୁ ଦେଖେଇବେ ଯେଉଁଭଳି ଭାବରେ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। ଏପଟରେ ବର୍ଷା ତୁହାକୁ ତୁହା ହେଉଛି, ପବନ ମଧ୍ୟ ବହୁଛି ଏବଂ ପବନର ମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦି ଦେଖିବେ, ସକାଳୁ ଯାହା ଥିଲା ଏଠି ପେଣ୍ଠରେ ପବନ, ବର୍ତ୍ତମାନ ସେ ପବନରେ ବଢ଼ିଛି। ଏବଂ ଯେତେବେଳେ ମଧ୍ୟରାତ୍ରିରେ ଏଠି ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହିଛି ଭିତରକନିକାରୁ ଧାମରା ଭିତରେ ଦାନାର, ତେଣୁ ଯେତିକି ସମୟ ପାଖେଇ ଆସୁଛି ଲ୍ୟାଣ୍ଡଫଲ୍ର, ସେତିକି ଅଧିକ ସମୁଦ୍ର ଅଶାନ୍ତ ହେଉଛି ଏ ଅଞ୍ଚଳରେ ଏବଂ ଲୋକମାନଙ୍କ ଭିତରେ ମଧ୍ୟ ଟିକେ ସେଇ ଅନୁସାରେ ଛାନିଆ ଆସୁଛି ଯେ ହୁଏତ ଗୋଟେ।
ବଡ଼ କିଛି ପ୍ରଭାବ ରହିବ କି?
ବିଭୂତି, ପବନର ବେଗ କ'ଣ ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଯାହା ବର୍ତ୍ତମାନ ଏଠି ପବନର ବେଗ ରହିଛି, ପ୍ରାୟ ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ବହୁଛି। କିଛି ସମୟ ତଳେ ଏ ସ୍ଥାନକୁ ପରିଦର୍ଶନରେ ଆସିଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସେ ମଧ୍ୟ ଯାହା ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଥିଲେ ଯେ ସେ କହୁଥିଲେ ଯେ ଗଣମାଧ୍ୟମ ହିସାବରେ କୌଣସି ଆତଙ୍କିତ ଲୋକଙ୍କୁ କରାନ୍ତୁ ନାହିଁ, ଲୋକଙ୍କୁ ସଚେତନ କରନ୍ତୁ, ସତର୍କ କରାନ୍ତୁ ଏବଂ ଇଏ ବାତ୍ୟାକୁ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି ବାତ୍ୟାକୁ ଟାଳିବା ପାଇଁ ବା କୌଣସି ପ୍ରକାର ସେଭଳି ପରିସ୍ଥିତିର ସୃଷ୍ଟି ହେବ ନାହିଁ। ଲୋକମାନେ ଯାହା କେବଳ ସତର୍କ ରହିଲେ, ସଚେତନ ରହିଲେ ଲୋକମାନେ ନିହାତି ଏ ବାତ୍ୟାକୁ ମୁକାବିଲା କରିପାରିବେ। ଏବଂ ଆଉ କିଛି ପ୍ରତିକ୍ରିୟା ଆମେ ନେବା, ଯାହାକି ଲୋକମାନେ ଏଠି ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଅଛନ୍ତି। ସାର୍, କ'ଣ କହିବେ, ଯାହା ଦେଖୁଛନ୍ତି କିଛି?
ତ ମୁଁ ବହୁତ ଭୟ ଲାଗୁଛି। ଏଠି ଦେଖୁଛି, ପ୍ରଥମ ଥର ପାଇଁ ଏବେ ଆସିଲି, ଦେଖିଲି ଏଇ ଟାଇପ୍ର ପାଣି କେବେ ବି ଦେଖିନଥିଲି। ପୁରା ଗୋଳିଆ ପାଣି ହେଇକି, ପୁରା କଳା ପାଣି ହେଇକି ପୁରା ରହିଛି। ପ୍ରଥମେ ତ ଭୟ ବି ଲାଗୁଛି। ଦେଖା ଲହରୀ ବହୁତ, ଏମିତିଆ ଲହଡ଼ି ଆଗରୁ କେବେ ଦେଖିନଥିଲୁ। ସେଇଟା ପ୍ରଥମ ଥର ପାଇଁ ଦେଖୁଛି। ଆଗରୁ ଯାହା ହେଇଥିଲା 1999 ମସିହାରେ, ସେଇ ଟାଇପ୍ର ଜଣାପଡୁଛି ଏବେ।
ଆଜ୍ଞା, ଏଇ ଯୋଉ ପବନ ବଢିଲାଣି, ବର୍ଷା ବି ବଢୁଛି, ଲହଡ଼ି,
ଆମକୁ ଗୋଟେ ଡର, ପାଣି ଯେମିତି ନ ଉଠୁ। ପାଣି ଉଠିଲେ ଆମେ ଭାସିଯିବୁ। ଭୟଙ୍କର ଲହଡ଼ି ଆସୁଛି।
ଏ ଟ୍ୟୁବ ମଧ୍ୟ ଅଛି।
ଆଜ୍ଞା, ସିଚୁଏସନ ତ ଭାରି ଦେଖୁନାହାନ୍ତି, ଏପଟୁ ଦେଖନ୍ତୁ, ଭୟଙ୍କର ଲହଡ଼ି ଆସିଲାଣି। ଆ ପୂର୍ବରୁ ଧୀରେ ଧୀରେ ବଢିବ।
ଆପଣ ଲାଗୁଛି ବଢିବ?
ବଢିବ ଆଜ୍ଞା, ଲାଗୁଛି ତ। ଆଗରୁ ଏମିତି କେବେ ବି ହେଇନଥିଲା। ଆ ପୂର୍ବରୁ ଯୋଉଟା ଲହଡ଼ି ଆସେ, ଏତେ ମାନେ ଆଠାରୁ କମ୍ ଆସେ ଆଜ୍ଞା।
ଆଗରୁ ଯୋଉ ବାତ୍ୟା କାଲି ଆଗରୁ ବାତ୍ୟା, ଏଇ ବାତ୍ୟା କିଛି ଫରକ ଅଛି?
କାଲି ଆମର ଏଠି କିଛି ନଥିଲା, କାଲି ନଥିଲା। ଆଜି ଦେଖିବାକୁ ଗଲେ ବହୁତ ସମୁଦ୍ର ଅଶାନ୍ତ ଅଛି ଆଉ ବହୁତ କ୍ଷୟକ୍ଷତି ବି କରିବ। ତେଣୁକରି ଆମକୁ ଭୟଭୀତ ଲାଗୁଛି। ରାଜନଗରବାସୀ ପାଇଁ ବହୁତ ଗୋଟା ବିପଦ।
ତେଣୁ ଯେଉଁମାନେ ପୂର୍ବରୁ ଦେଖିନଥିଲେ ଏଭଳି ମାନେ ଲହଡ଼ି ଆସିବା ସମୁଦ୍ରରେ, ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ବିଭୂତି ଆପଣଙ୍କ ଜରିଆରେ ଆମେ ଦର୍ଶକଙ୍କୁ ଦେଖାଉଛି। ଅର୍ଥାତ୍ ଆଶଙ୍କା ସେମାନଙ୍କ ମନରେ ନିଶ୍ଚୟ ରହିଛି, ସ୍ୱାଭାବିକ କଥା। କିନ୍ତୁ ବଡ଼ କଥା ହେଉଛି ଯେ ଏ ପ୍ରକାରର ସ୍ଥିତିକୁ ସେମାନେ ଦେଖୁଛନ୍ତି ଏବଂ ଅନେକ ଆଶଙ୍କା ଭିତରେ ରହିଛନ୍ତି। ଯେତେ ପ୍ରସ୍ତୁତି ହେଲେ ମଧ୍ୟ ବାତ୍ୟା ଗୋଟିଏ ବିପର୍ଯ୍ୟୟ ଯେଉଁଭଳି ସାମ୍ନାରେ ଆସୁଛି, ତାର ମୁକାବିଲା କରିବା ପାଇଁ ସମସ୍ତେ ନିଜକୁ ମାନସିକ ଭାବେ ଏବଂ ଶାରୀରିକ ଭାବେ ପ୍ରସ୍ତୁତ କରୁଛନ୍ତି। ଧନ୍ୟବାଦ ବିଭୂତି, ସୂଚନାରେ ଆମ ସହିତ ରହିଥିବାରୁ। ରାଜନଗରରୁ ଯୋଡ଼ି ହୋଇଥିଲେ କଟକ ଜୋନାଲ ବିଭୂତି ସାହୁ।